ନମସ୍କାର, ଦେଖୁଥିବେ ଆମେ ରେଲୱେ ଷ୍ଟେସନ ଅଛି ଭୁବନେଶ୍ୱର ରେଲୱେ। ଆଉ କିଛି ସମୟ ପରେ ଯେଉଁ ବରିଷ୍ଠ ନାଗରିକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତୀର୍ଥଯାତ୍ରୀ ଯୋଜନା, ଆପଣ ଦେଖିପାରୁଥିବେ ଟ୍ରେନ୍ଟି ପୁରା ତେୟାର ଅଛି, ଯେଉଁ ଭୁବନେଶ୍ୱରରୁ ବାହାରିବ ଏବଂ ଯେଉଁ ଆଜମେରୀ ଏବଂ ପୁଷ୍କର ଯିବ, ବରିଷ୍ଠ ନାଗରିକଙ୍କୁ ନେଇକି ଯିବ ବୁଲିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଯୋଜନା କରିଛନ୍ତି, କାରଣ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁ ସେମାନେ ବୟସ ହେଲା ପରେ ତୀର୍ଥଯାତ୍ରୀ କରିବା ପାଇଁ ବା ତୀର୍ଥସ୍ଥାନ ବୁଲିବା ପାଇଁ ବହୁତ ମନେ ଥାଏ, କିନ୍ତୁ କେଉଁଠି ନା କେଉଁଠି ବାଧକ ସାଜେ ଅର୍ଥ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଖି ଆଗରେ ରଖି ବରିଷ୍ଠ ନାଗରିକମାନଙ୍କ ପାଇଁ ଆରମ୍ଭ କରିଛନ୍ତି ତୀର୍ଥଯାତ୍ରୀ ଟ୍ରେନ୍, ବା ଲୋକଙ୍କୁ କେମିତି ଭଲ ଭାବରେ ଯାଇ ବୁଲିପାରିବେ ଏବଂ ଖାଇବା ରହିବା ସବୁ ଗାଇଡ଼ ଯେଉଁ ସେମାନଙ୍କ ସହିତ କେମିତି ଯିବେ, କାରଣ କରି ତା ଉପରେ ଧ୍ୟାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଆମେ କଥା ହେବା, ଆମ ସହିତ ଅଛନ୍ତି ଲିଲିନ ମହାନ୍ତି। ନିଶ୍ଚିତ ଭାବରେ କଥା ହେବା, ଆମ ସହିତ OTDC ଅଧ୍ୟକ୍ଷ ଅଛନ୍ତି ଲିଲିନ ମହାନ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବରିଷ୍ଠ ନାଗରିକ ପାଇଁ କଥା ଚିନ୍ତା କରନ୍ତି ଏବଂ ଯେଉଁ କଥା ଫ୍ୟାମିଲି ଯେତେବେଳେ ପୁଅ ଝିଅ କରିପାରନ୍ତି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଓଡ଼ିଶାବାସୀଙ୍କ କଥା ଭାବିଥାନ୍ତି। କ'ଣ କହିବେ?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି 4.5 କୋଟି ଓଡ଼ିଆ ହେଲେ ତାଙ୍କର ପରିବାର ଏବଂ ପରିବାରର କର୍ଣ୍ଣଧାର ଯାହା କରିବା କଥା ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ କରିଛନ୍ତି। ଆମେ ସବୁଠାରୁ ଖୁସି ଯେ ଏଇ ଯେଉଁ ବିଗତ 4-5 ବର୍ଷ ଭିତରେ ପ୍ରାୟ ଆପଣଙ୍କର 18,000 ବୟସ୍କ ଲୋକ ଯେଉଁମାନେ ତୀର୍ଥ ଯିବା ପାଇଁ ଇଚ୍ଛା କରିଥିଲେ କିନ୍ତୁ ଯାଇପାରୁନଥିଲେ, ଜାତି ଧର୍ମ ଉର୍ଦ୍ଧ୍ୱକୁ ଯାଇକିରି ମାନନୀୟ ମୁଖ୍ୟମନ୍ତ୍ରୀ 5T process ଆନୁକୂଲ୍ୟରେ ଏ ଲୋକଙ୍କୁ ଆଜି ପଠେଇଛନ୍ତି ଆଜମେର ଆଉ ପୁଷ୍କର। ଆପଣ ନିଜେ ଜାଣିଛନ୍ତି ହିନ୍ଦୁ ଧର୍ମରେ ପୁଷ୍କରର ମହତ୍ଵ କେତେ। ଆଜମେର ହେଉଛି ସର୍ବଧର୍ମ ସମନ୍ୱୟର ଗୋଟେ ପୀଠ। ଆମେ ଖୁସି ଯେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ଯେଉଁପରି ଭାବେ ଲୋକ ଉଲ୍ଲସିତ ଏବଂ ଖୁସି ଅଛନ୍ତି, ଏଇଟା ସୂଚଉଛି ଯେ ସମସ୍ତଙ୍କ ଆଶୀର୍ବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଅଧ୍ୟକ୍ଷ ଲିଲିନ ମହାନ୍ତି କହୁଥିଲେ, ସଦାବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ କଥା ଭାବିଛନ୍ତି ଏବଂ କେମିତି ବରିଷ୍ଠ ନାଗରିକ ଶୃଙ୍ଖଳା ଭାବରେ ଯାଇ ତୀର୍ଥଯାତ୍ରା ଭ୍ରମଣ କରି ଫେରି ଆସିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ରହିବା ଖାଇବା ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି ଏବଂ ଆମେ ବି ପ୍ରାର୍ଥନା କରିବୁ ସମସ୍ତେ ଭଲରେ ଯାଆନ୍ତୁ, ତୀର୍ଥଯାତ୍ରୀ ଯେଉଁ ଯାଉଛନ୍ତି ବରିଷ୍ଠ ନାଗରିକ ସେମାନେ ଯାଆନ୍ତୁ ଏବଂ ସମସ୍ତେ ଭଲରେ ବୁଲିକି ଆସନ୍ତୁ। ସୁଲାଲ ଦେ ଅଛନ୍ତି, ସାଂସଦ ଅଛନ୍ତି, କଥା ହେବା। ଆଜ୍ଞା, ନବୀନ ବାବୁ ସଦାବେଳେ ଓଡ଼ିଶାବାସୀଙ୍କ କଥା ଭାବନ୍ତି, 4.5 କୋଟି ବରିଷ୍ଠ ନାଗରିକଙ୍କ କଥା ବି ଭାବୁଛନ୍ତି। ଆଜି ସବୁ ଖର୍ଚ୍ଚ ଓଡ଼ିଶା ରାଜ୍ୟ ସରକାର ଉଠେଇ ତାଙ୍କୁ ପଠେଇଛନ୍ତି।
ଆଜ୍ଞା, ଜନ୍ମରୁ ଯଦି ଦେଖିବେ ଜୁଇ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି। ମୁଁ ଅତ୍ୟନ୍ତ ଗର୍ବର ସହିତ କହିବି, ଆଜିର ଯୁଗରେ, ଆଜିର ସମାଜରେ ଯେତେବେଳେ ନିଜର ପିଲାମାନେ ବାପା ମାଆଙ୍କୁ ରଖିବାକୁ ଚାହୁଁନାହାନ୍ତି, ବାପା ମାଆଙ୍କୁ ଭାଗ କରୁଛନ୍ତି, କିଏ ଖାଇବାକୁ ଦେଉନାହିଁ ତ କିଏ ନେଇକି ବୃଦ୍ଧାଶ୍ରମରେ ଛାଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଅ ପରି ବରିଷ୍ଠ ନାଗରିକମାନଙ୍କ ତୀର୍ଥଯାତ୍ରାକୁ କରିଛନ୍ତି ଏବଂ ତୀର୍ଥଯାତ୍ରୀମାନେ କେଉଁଭଳି ଭାବରେ ଭଲରେ ଯାଇ ଭଲରେ ଫେରିବେ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି। ଏଇଭଳି ଚିନ୍ତାଧାରା ଯଦି ସମସ୍ତଙ୍କର ହେବ, ଏଇଟା ଦିନେ ରାମରାଜ୍ୟ ହେଇଯିବ।
ଆମେ କିଛି ଯାତ୍ରୀ ସହିତ କଥା ହେଉଥିଲୁ ଟ୍ରେନ୍ ଭିତରେ, ସେମାନେ କହୁଥିଲେ ଏଇଭଳି ମୁଖ୍ୟମନ୍ତ୍ରୀ ଆମକୁ ମିଳୁ। ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଅଛନ୍ତି ସେ ଆମ କଥା ବୁଝୁଛନ୍ତି। ଏଇଭଳି ମୁଖ୍ୟମନ୍ତ୍ରୀ ଯଦି ୟା ପରେ କେଉଁ ମୁଖ୍ୟମନ୍ତ୍ରୀ ଅଛି, ଆମକୁ ଏଇଭଳି ମୁଖ୍ୟମନ୍ତ୍ରୀ ଦରକାର, ଏଇ ଭଲ ପାଇବା।
ଦେଖନ୍ତୁ, ସେଇଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ମାନେ ଯଦି ଦେଖିବେ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ଆଗକୁ ମଧ୍ୟ ହେବେ। ଏଇମାନଙ୍କର ଆଶୀର୍ବାଦ, ଏଇମାନଙ୍କର ଯେଉଁ ମା ମାନଙ୍କର ଯେଉଁ ଆଶୀର୍ବାଦ କେଉଁଠି ବିଫଳ ଯାଏନି ଆଜ୍ଞା। ମୁଖ୍ୟମନ୍ତ୍ରୀ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ଏବଂ ନିରୋଗୀ ହୁଅନ୍ତୁ, ଏଇଭଳି ଆମକୁ ସେବା ପ୍ରଦାନ କରୁଥାନ୍ତୁ।
ନିଶ୍ଚିତ ଭାବରେ ଯେଉଁ ସାଂସଦ କହୁଥିଲେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସୁସ୍ଥ ରୁହନ୍ତୁ, ଏଭଳିଆ ସେବା କରିଚାଲିଥାନ୍ତୁ ଓଡ଼ିଶାବାସୀଙ୍କର। କ୍ୟାମେରା ପର୍ସନ କାର୍ତ୍ତିକ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।